ମୋ ନାଁ ବିଜୟ ସେଠୀ।
କ'ଣ ହେଇଛି ସରପଞ୍ଚକୁ ଯୋଉ
ମୁଁ ସେ ସଞ୍ଜୟ, ମୋ ବଡ଼ ଭାଇ। ମୁଁ ସେ କ'ଣ ହେଲା ନା, ଆମର ଗୋଟେ ବାତ୍ୟା ଆଶ୍ରୟରେ ଲୋକଙ୍କୁ କିଛି ଆହାର ଦିଏ, ଖାଦ୍ୟ ଦିଆହେଉଥିଲା, ହେଲା କି? ବାତ୍ୟା ବେଳେ ଟାଇମ୍ରେ ଆମ ଏପଟ ସେ ଯେଉଁ ଅଲଗା ଗୋଷ୍ଠୀ ଲୋକ, ବିଜେପି ଲୋକ, ଗୋଷ୍ଠୀ ଲୋକ ଏ ଫଟୋ ଉଠେଇବାରେ ତାଙ୍କୁ ଆମର ସେ ଗାଁ ଲୋକ, ଆମ ଭାଇ ବି ନଥିଲେ ସେତେବେଳେ, ଗାଁ ଯେଉଁ ଗାଁ ଲୋକ ଥିଲେ ବାତ୍ୟା ଆଶ୍ରୟରେ, ସେ ସବୁ ତମ କିଏ ଫଟୋ ଉଠା ଉଠା କରୁଛ କ'ଣ ପାଇଁ?
କୋଉ ଦଳ?
ଆଉ ସେ ଖାଇବା ଟାଇମ୍ରେ ଚପଲ ପିନ୍ଧିକି ଚଢ଼ିକି ପଳେଇଲେ ତାଙ୍କ ଉପରେ। ଲୋକ କହିଲେ, ଭାଇ, ତୁମେ ଫଟୋ ଉଠେଇ କିଏ ତୁମେ? ଏତିକି କହିବା ସେ ତାଙ୍କ ସାଙ୍ଗରେ ଇଏ ଯୁକ୍ତି କଲେ, କରିବା ତାଙ୍କ ସବୁ କ'ଣ ବଚସା ହେଇଥିଲା। ଓ ସିଏ କହିଗଲେ ନା ସରପଞ୍ଚକୁ ଦେଖିଦେବୁ ଆମେ। ଦେଖିବା ଭିତରେ ମାନେ 2 ଦିନ ହେଇନି, ଭାଇ ଯାଉଥିଲେ, ଆଜି ଆମର ସେ ମିଟିଂ ଥିଲା ଗୋଟେ, ଯେଉଁ ଗୋରୁ କ'ଣ ମେଡ଼ିସିନ ଫେଡ଼ିସିନ ଦେବା ପାଇଁ ଭେଟେନାରୀ ଆସିଥିଲେ। ଆମେ ଘରେ ଥିଲୁ, ଆମ ଫୋନ୍ ଆସିଲା ଯେ ଭାଇକି ବାଡ଼େଇ ମାରି ପକେଇ ଦେଇଛନ୍ତି। ଆମେ ଗଲାବେଳକୁ ସେ ମନ୍ତେଇ ଟାୱାର ଖୁଣ୍ଟି ପାଖରେ ମାନେ ଆମ ଗାଁର ଦୁଇଟା ପିଲା ମାନେ ଇଏ ଖବର ଦେଇଛନ୍ତି, ଜାଣିଲେ, ଇଏ ଖବର ଦେଇଛନ୍ତି କି ଇଏ ଏବେ ଯାଉଛି। ସେ ସାଡ଼ୁ ମାଣିପୁର ଚାରିଟା ପିଲା ଆସିଥିଲେ, ବାଡ଼ିରେ ବାଡ଼େଇଛନ୍ତି, ମାନେ ଭାଇର ମାନେ କିଛି ମାନେ ହାତ ଗୋଡ଼ ଭାଙ୍ଗି ଦେଇଛନ୍ତି ଟୋଟାଲି, ହେଲା କି? ମାନେ ସେ ଶୋଇପାରୁନି କି ବସିପାରୁନି, ହାତ ଭାଙ୍ଗି ଦେଇଛନ୍ତି, ମାନେ ପଛରେ ମାଡ଼ କରିଛନ୍ତି, ଗୋଡ଼ ବି ସିଧା କରି। ଭାଇ ଏବେ ପାଟକୁରା ଆଣିଥିଲେ, ପାଟକୁରା ମନା କଲା, ସେ କେନ୍ଦ୍ରାପଡ଼ା ରେଫର କଲା, କେନ୍ଦ୍ରାପଡ଼ା ଏବେ ଭାଇ କଟକ ମେଡ଼ିକାଲ ରେଫର କଲା। ବିଜେପିର ମାନେ କର୍ମୀ ମାନେ କହୁଛନ୍ତି, ଆମେ ମାନେ ବିଜେପି କର୍ମୀ କହିକି ମାରିଛନ୍ତି, ଆମେ ବିଜେପି ମାନେ ଏମ୍ଏଲ୍ ଲୋକ କହିକି ମାରିଛନ୍ତି। ତାଙ୍କର ଦୁର୍ଗା ପ୍ରସାଦ ମାନେ କହିଲେ ଆମେ ଏମ୍ଏଲ୍ ଲୋକ କହି ମାରିଛନ୍ତି। ଏ ଶୁଣନ୍ତୁ, ଆପଣମାନଙ୍କୁ କହିବାକୁ ଚାହୁଁଛୁ, 4 ମାସର ସରକାର ହେଇନାହାନ୍ତି, ମାନେ ଗୁଣ୍ଡା ଚାଲିଲାଣି, ଆଗକୁ ଆପଣ କ'ଣ କହିବାକୁ ଚାହୁଁଛନ୍ତି ଆପଣ କୁହନ୍ତୁ, ଆପଣ ଆଗକୁ କ'ଣ କରିବେ? ମୋ ଭାଇକୁ ସୁରକ୍ଷିତ ମାନେ ଭାଇକୁ ନ୍ୟାୟ ମିଳୁ, ହେଲା କି? ମୋ ଭାଇକି ନ୍ୟାୟ ମିଳିବା ଦରକାର। ମୋ ଭାଇ କୌଣସି ପିଲା ମାନେ ଏତେ ଗାଁ ଲୋକଙ୍କୁ ସାହାଯ୍ୟ କରିଛି, କାହା ଟଙ୍କାଟା ଖାଇନି, କିଛି କରିନି। ମୋ ଭାଇକି ମାନେ ଆଜି ମାଡ଼ ମାରିକି ମାନେ ମାରିଦେଇଥିଲେ ଜୀବନ ଭାଇକୁ, ଭାଇ ବଞ୍ଚି ନଥିଲା, ଆଉ ଆମେ ନ ଯାଉ ନା ଭାଇକି ମାରନ୍ତି, ବଞ୍ଚି ନଥାଏ। ଆଉ ଏପର୍ଯ୍ୟନ୍ତ ଭାଇ କଟକ ମେଡ଼ିକାଲ ଯାଇଛି, କ'ଣ ହେବ କ'ଣ ନାହିଁ ସେଟା ଆମେ କହିପାରିବୁନୁ, ସେଇଟା ଭଗବାନଙ୍କର କଥା।
ମୁଁ ଭୁବନେଶ୍ୱରରେ ଥିଲି। ମୋ ଭଉଣୀ ମୋତେ ସକାଳୁ ଫୋନ୍ କରି କହିଲା, ଭାଇକି ମାରିକି ଫୋପାଡ଼ି ଦେଇଛନ୍ତି ଅନ୍ତେଇ ଟାୱାର ପାଖରେ, ତୁ ବବୁଲୁ ହେରିଆଙ୍କୁ ଫୋନ୍ କର, ସେ ଜଲ୍ଦି ଯାଇକି ଭାଇକି ବଞ୍ଚାନ୍ତୁ। ମୁଁ ସେଇଠୁ କ'ଣ ହେଇଛି କ'ଣ ନା ଭାଇକି ମାରିଛନ୍ତି ତ, ତୁ ଫୋନ୍ କର ବବୁଲୁ ହେରିଆ। ମୁଁ ବବୁଲୁ ହେରିଆଙ୍କୁ ଫୋନ୍ କଲି, ସମସ୍ତଙ୍କୁ ଫୋନ୍ କଲି, ସେ ଯାଇ ପହଞ୍ଚିଲେ। ଯାଇ ପହଞ୍ଚିଲା ବେଳକୁ ଯିଏ ତଳେ ପଡ଼ିଛନ୍ତି। ତାପରେ ମୁଁ ସାଙ୍ଗେ ସାଙ୍ଗେ ଭୁବନେଶ୍ୱରରୁ ବାହାରି ପଳେଇ ଆସିଲି। ମୁଁ ସେଠୁ ଆସିକି ଏଇଠି ହସ୍ପିଟାଲରେ ପହଞ୍ଚିଲି। ହସ୍ପିଟାଲରୁ ଭାଇକି ବି ରେଫର୍ କରିଦେଲେଣି ସାଙ୍ଗେ ସାଙ୍ଗେ ଏଠିକି। ଭିଡ଼ିଓରେ ଭାଇ କହିଛନ୍ତି ଯେ ଜିତନ, ପପୁନି, ଟେରା ଆଉ ବିଜ୍ଞାନ, ପ୍ରଭାସ, ଇଏ ଚାରିଜଣ ଆଉ ଗୋଟେ ପିଲା କିଏ ମାଣିପୁରରୁ ଦୁଇଟା ପିଲାଙ୍କୁ ଡାକିକି ତାକୁ ବହୁତ ଜୋର ମାରିକି ଫୋପାଡ଼ି ଦେଇଛନ୍ତି। ମୁଁ ତାପରେ ଘରେ ପଚାରିଲି ଯେ ବୋଉ, ବାପା, ଭାଇ କୁଆଡ଼େ ଯାଉଥିଲେ? ନା କ'ଣ ସକାଳେ ଆସୁଥିଲେ, କହିଥିଲେ ଯିବେ ବୋଲି, ଯେଉଁ ଭେଟନାରୀ ଅଫିସର ଆସୁଛନ୍ତି ବାତ୍ୟା ଆଶ୍ରୟସ୍ଥଳରେ କ'ଣ ସେଥିପାଇଁ ସଚେତନା ଶିବିର ହେବ, ସେଇଠିକି ଯିବେ ବୋଲି। ସେଇଠିକି ଯିବା ସମୟରେ ଅଫିସର ମାନେ ଥିଲେ, ତାଙ୍କରି ସାମ୍ନାରେ ମୋ ଭାଇକି ମାରିଛନ୍ତି ଆଜି। ମୁଁ ଚାହୁଁଛି କେମିତି କ'ଣ ପ୍ରଶାସନ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେଉ ଆଉ ମୋ ଭାଇକି ନ୍ୟାୟ ମିଳୁ।
ଆକ୍ରମଣ ହେଲା କ'ଣ, 3 ଦିନ ତଳେ ତାଙ୍କର ଗୋଟେ ହେଉଥିଲା ଭୋଜି ଏଠି, ଫିଷ୍ଟ ଖାଦ୍ୟ ହେଉଥିଲା। ସେଇଠି ଯାଇକି ସେମାନେ ବିରୋଧୀ ଲୋକ ଯାଇକି ତାକୁ ସାଙ୍ଗରେ ଅଲଗା ଲୋକ କହିଲେ, କାହିଁ ଏଠି ପାଟିତୁଣ୍ଡ କରୁଛ, ଏଠି କାହିଁ ଫଟୋ ଉଠାଉଛ, ଆମେ ସେ ସରପଞ୍ଚ ଆସୁନ, ଆମେ କଥା ହେବା। ତାପରେ ଏଠୁ ଆସିକି ତାପରେ ସେଇ ଗୋଟେ ରାଗ ରଖିକି ଏ ଆଜି ମିଟିଂରୁ ସେ ଫେରିକି ଯାଉଥିଲେ, ଏ ଭିଏସ୍ସିଙ୍କୁ ନେଇ ସାଙ୍ଗରେ ଧରି ଯାଉଥିଲେ ବାଲିଘାଇ ସେଣ୍ଟରକୁ। ସେଇଠି ଆସିକି ସେ ତାଙ୍କୁ ଗୁଣ୍ଡା ନଗେଇକି ସେଇଠି ମାରିଚିନି। ଆଉ ମୁଣ୍ଡ, ହାତ ଆଉ ଗୋଡ଼ ସବୁ ବାଡ଼େଇ ଦେଇଛନ୍ତି। ଆଉ 4 ଜଣ।
କେତେ ଜଣ ବାଡ଼େଇଛନ୍ତି? କିଏ କିଏ?
ସେ ହେଉଛନ୍ତି, ତାଙ୍କ ନାଁଟା ତ
ହଁ, 4 ଜଣ ଏଫଆଇଆର ଦେଇଛନ୍ତି?
ହଁ।
କୋଉ ଥାନାରେ?
ଏଇ ପାଟକୁରା ଥାନା।
କ'ଣ ନ୍ୟାୟ ଚାହୁଁଛନ୍ତି?
ନ୍ୟାୟ ଚାହୁଁଛୁ ଆମ ପୁଅ କେମିତି ସୁରକ୍ଷିତ ରହୁ, ଆଉ ଆମେ ନ୍ୟାୟ ଚାହୁଁଛୁ।
ମରି ଯାଇଥାନ୍ତେ, ମତେ ଅଳ୍ପକରେ ବଞ୍ଚି ଯାଇଛି, ହେଲା।
କିଏ କିଏ ମାରିଲେ?
ସେ ମାଣିକପୁର ଆଉ ତାଳସୁଆଁ ପିଲା ମତେ ବାଡେଇଲେ ଏବଂ ଆମ ପଞ୍ଚାୟତର ପାଇଲ ଗାଁ ଆଉ ଅନ୍ତେଇ ଗାଁର 2-4 ଜଣ ଖଣ୍ଡ ତାଙ୍କ ସହାୟତାରେ ମତେ ମାରିଲେ।
କୋଉ ଦଳର ଲୋକ ସେମାନେ?
ଆଜ୍ଞା?
ସେମାନେ କୋଉ ଦଳ, କୋଉ ଗୋଷ୍ଠୀର ଲୋକ?
କୋଉ ଗୋଷ୍ଠୀର ମୁଁ ଜାଣିନି, ମୁଁ ଯେତିକି ଭାବୁଛି ସେମାନେ ବିଜେପିର ଲୋକ। ହଁ, ବିଜେପି ଲୋକ ଯେତିକି ଜାଣୁଛି।
କିଛି ଶତ୍ରୁତା ଥିଲା କି ବିଜେପି ଦଳ ସହିତ ଆପଣଙ୍କର?
ମୋର କୌଣସି ଶତ୍ରୁତା ନାହିଁ କାହା ସହିତ। ମୁଁ ଆପଣମାନେ ସମସ୍ତେ ଜାଣିଛନ୍ତି, ମୁଁ କାହାରି ସହିତ ଶତ୍ରୁତା ନାହିଁ ମୋର।
ଆଜ୍ଞା।
ଆଉ କ'ଣ କହିକି
ଆପଣ ପ୍ରଶାସନ ଠାରୁ ଆରମ୍ଭ କରି ପଞ୍ଚାୟତ ପର୍ଯ୍ୟନ୍ତ ମୋ ରିପୋର୍ଟ ନିଅନ୍ତୁ, କାହାରି ଶତ୍ରୁତା ନାହିଁ ମୋର, ସମସ୍ତଙ୍କ ସହିତ ଭଲ। କୋଉ କାରଣରୁ ମତେ ମାଇଲେ ସେମାନଙ୍କୁ ଆପଣଙ୍କ ମାଧ୍ୟମରେ ନିବେଦନ କରୁଛି, ମୁଁ ବ୍ଲକ ପ୍ରଶାସନ, ଜିଲ୍ଲା ପ୍ରଶାସନ ଏବଂ ମୁଖ୍ୟମନ୍ତ୍ରୀଙ୍କୁ ନିବେଦନ କରୁଛି ଆପଣଙ୍କ ମାଧ୍ୟମରେ, ସେମାନଙ୍କୁ ଖୋଜି ବାହାର କରନ୍ତୁ ଏବଂ ଗୋଟେ ଜନପ୍ରତିନିଧିକୁ ଅମାନସିକ ଭାବରେ ଗୋରୁ ଗାଈ ଭଳିଆ ପିଟିବା ଏବଂ ଜୀବନରୁ ମାରିଦେବା ଯୋଉ କାର୍ଯ୍ୟକ୍ରମକୁ ଏଇଟା କେତେ ଦୂର ଠିକ ଲାଗୁଛି, ତାହାର ନ୍ୟାୟ ମୁଁ ଆପଣମାନଙ୍କ ମାଧ୍ୟମରେ ମାଗୁଛି। ମତେ ମାନେ ଭୁଜାଲି କଟୁରୀ ସବୁ ଆଣିଥିଲେ, ମୁଁ ଖସି ଯାଇନଥିଲେ, ମୁଁ ଯଦି ତଳେ ପଡି ଯାଇନଥାନ୍ତି, ସେ ମତେ ଗୋରୁ ଗାଈ ଭଳିଆ ପିଟି ଚାଲିଲେ। ଆଣି ଦେଇଥାନ୍ତା ବୋଧେ ଜୀବନରୁ। ମୁଁ ଦେଖିଛି ଗୋଟେ ଟୋକା ଖଣ୍ଡା, ମାନେ ଗୋଟେ କଟୁରୀ, ଲମ୍ବା କଟୁରୀ ଧରିକି ଆଉଥିଲା, ତାକୁ ସେତିକି ଲୋକ ଆସି ପହଞ୍ଚିଗଲେ, ସେ ପଳେଇଲେ ଗାଡିରେ।